ଓଡ଼ିଆ ଅଫିସର ମାଡ଼ ଖାଇଲେ, ନ୍ୟାୟ ତ ମିଳିଲାନି, ଓଲଟି ବଦଳି ହେଲା। ଏହା ହିଁ ବିଜେପିର ଓଡ଼ିଆ ଅସ୍ମିତା। ଓଡ଼ିଶା ସଚିବାଳୟ ସେବାରେ କର୍ତ୍ତବ୍ୟରତ ଅଫିସର ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି। ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମରାଗଲା, ସେ ନେଇ ଅଭିଯୋଗ ମଧ୍ୟ କଲେ, ହେଲେ ମୋହନ ସରକାର ଏଯାଏଁ ତାଙ୍କୁ ନ୍ୟାୟ ଦେଇପାରିଲେନି, ଓଲଟି ତାଙ୍କୁ ବଦଳି କରାଗଲା। ଏହା ହିଁ ବିଜେପି ସରକାରର ଓଡ଼ିଆ ଅସ୍ମିତା ବୋଲି କହିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବୈକୁଣ୍ଠ ପ୍ରଧାନ ଗଭର୍ଣ୍ଣର ସେକ୍ରେଟେରିଏଟ୍ରେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସେ ଏଏସ୍ଓ ଭାବେ ନିଯୁକ୍ତ ଥିଲେ। ଚଳିତ ରଥଯାତ୍ରା ସମୟରେ ରାଷ୍ଟ୍ରପତି ଗସ୍ତ ନିମନ୍ତେ ସମସ୍ତ ବ୍ୟବସ୍ଥାର ତଦାରଖ ପାଇଁ ତାଙ୍କୁ ପୁରୀ ରାଜଭବନକୁ ପଠାଯାଇଥିଲା। ହେଲେ ସେଠାରେ ଅବସ୍ଥାପିତ ସମୟରେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ତାଙ୍କୁ ମାଡ଼ ମାରିଥିଲେ। କେବଳ ମାଡ଼ ମାରିନଥିଲେ, ତାଙ୍କ ଜୋତାରେ ଛେପ ପକାଇ ତାଙ୍କୁ ଚାଟିବାକୁ କହିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ପୁରୀ ରାଜଭବନରେ ଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣାକୁ 10 ଦିନ ହେଲାଣି, ତଥାପି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ, ହୃଦୟ ବିଦାରକ। ରାଜ୍ୟ ସରକାର ଓଡ଼ିଆ ଅସ୍ମିତା ମୁଣ୍ଡାଇବାର ନାଟକ କରୁଛନ୍ତି। ଯଦି ମୋହନ ସରକାରର ଆନ୍ତରିକତା ଥାନ୍ତା, ତେବେ ସେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବୋଲି କହିଛନ୍ତି ଲେଖାଶ୍ରୀ। Bureau report, Jagruti live media.